ନାଇଁ, ବୋଉ ଏଇକ୍ଷଣି ଫେରିଆସିବ। ମୁଁ ତାକୁ କହିବି ମୁଁ କ୍ଲାସରେ ଫାଷ୍ଟ ହୋଇଛି ବୋଲି। ସେ ଆସିବା ଆଗରୁ ମୁଁ ମୋ ପ୍ରେଜେଣ୍ଟ ସଜାଡ଼ି ରଖିବି ମଝିଘରେ, ଆଲୁଅ ତଳେ। ବୋଉ ଖୁସି ହେବ। କେହି ନାହାନ୍ତି, ଭଲ ହୋଇଛି। ଯାଉଛି, ଆଗେ ତାକୁ ଦାଣ୍ଡଘରକୁ ନେଇଯାଏ। ସେଇଠି ଖୋଲି ଠିକ୍ଠାକ୍ କରି ମଝିଘରକୁ ନେଇଯିବି। ଦାଣ୍ଡଘରକୁ ଯିବା ବାଟରେ ଗୀତା ଠିଆ ହୋଇଗଲା ବାରିପଟ କବାଟ ପାଖରେ। କବାଟ ମେଲା ହୋଇଛି। ଚାରିଆଡ଼ ଅନ୍ଧାର। ଗଛ ପାଖରେ ବେଶି ଅନ୍ଧାର। ଅନ୍ଧାରରେ କଥା ଶୁଭୁଛି। କଥା ନୁହେଁ, ପବନ। ପବନରେ ଗଛ କଥା କହୁଛି। କେତେ ଦୂରରେ କାହା ଘରେ ଆଲୁଅ ଜଳୁଛି। ଚୌଧୁରୀଙ୍କର ଦୁଇମହଲା କୋଠାଘର ଉପର ମହଲାରେ ଆଲୁଅ ଜଳୁଛି। ଆଲୁଅ ପବନରେ ଥରୁନାହିଁ କାହିଁକି? ଦାଣ୍ଡଘରେ ଆଲୁଅ ଜଳୁଛି। କାନ୍ଥରେ ଫଟୋ ଟଙ୍ଗା ହୋଇଛି। ବୋଉ ମୋତେ କୋଳରେ ଧରି ଛିଡ଼ା ହୋଇଛି। ବୋଉ ହସୁନାହିଁ। ପବନରେ ଅନ୍ଧାର ଥରୁଛି, କଥା କହୁଛି। କିନ୍ତୁ ଆଲୁଅରେ କିଛି ହେଉନାହିଁ। ବୋଉ ଆଲୁଅରେ ରହିଛି ଏକୁଟିଆ, ଖୁଣ୍ଟ ପରି। ସେଠିକି ପବନ ଯାଉନାହିଁ। ପବନ ସେଠିକି ଆସନ୍ତା। ମୁଣ୍ଡବାଳ ଫୁରୁଫୁରୁ ହୋଇ ଉଡ଼ି ଉଠନ୍ତା। ବୋଉର ଓଠ ଥରି ଉଠନ୍ତା। ବୋଉ ହସନ୍ତା, କଥା କହନ୍ତା, ରାଗନ୍ତା। ବୋଉ ଯଦି ସତରେ ଏଇ ଫଟୋ ଭଳିଆ ହୋଇଯାଏ, ରାଗିବା ବି ବନ୍ଦ କରିଦିଏ। ହେଇ, ସେ କଣରେ ପୋଲିସ ଲାଇନ ପଡ଼ିଆ ଉପରେ ଜହ୍ନ। ଫାଳେ କଟିଯାଇଛି। ଛୁରୀରେ କଟା ହେଲାପରି ନୁହେଁ, କିଏ ଛିଣ୍ଡେଇ ନେଲାପରି। ତା' ଚାରିପାଖଯାକ ଗୋଲ ହୋଇ ପାଉଁଶିଆ ଆଲୁଅ, କୁହୁଡ଼ି। ଜହ୍ନମାମୁଁ। ତାକୁ ମାମୁଁ କାହିଁକି କହନ୍ତି? ବୋଉର ଭାଇ? ବୋଉର ଚାରିଭାଇ, ଇଏ ପାଞ୍ଚ। ସତରେ ମାମୁଁ? ମାମୁଁ ମୁହଁ ଗୋଲ, ମାମୁଁ ମୁହଁ ଗୋରା। ବୋଉ ମୁହଁ ଗୋଲ, ଗୋରା। ମାମୁଁ ହସୁଛି? ନାଇଁ ତ। ଏକୁଟିଆ ମୁହଁକୁ ଶୁଖେଇ ବସିଛି। ପାଖରେ ତାରାଟିଏ ନାହିଁ, କେହି ନାହିଁ। ଏକୁଟିଆ, ବୋଉ ଭଳିଆ। କିଛି ସମୟ ପରେ ଗୀତା ଦାଣ୍ଡଘରେ। ତା'ର ଆଳିମାଳିକା ଖେଳନା ସଜାଡ଼ୁଛି। ବରକନ୍ୟା ମଝିରେ ଦି'ପାଖରେ ବାଜାବାଲା। କନ୍ୟା ସାଙ୍ଗରେ ଯାଉଛି ଖଟ, ଆଲମାରି, ଟେବୁଲ, ସୋଫାସେଟ୍, ଆଉ ସିଲେଇ ମେସିନ୍, ରେଡ଼ିଓ। ଏଥରକ ବଜାରକୁ ଗଲେ କହିବି ବୋଉକୁ କିଣିଦେବ। ଥାକ ଉପରୁ ମହାଦେବ ଅନେଇଛନ୍ତି। ଗୋଟାଏ ଗୋଡ଼ ଉଠିଛି ବଙ୍କା ହୋଇ। ହାତରେ ଡମ୍ବରୁ। ବମ୍ ବମ୍ ବାଜେ ଡମ୍ବରୁ, ବାଜେ ଡମ୍ବରୁ। ବୋଉର ଏଇ ପ୍ରେଜେଣ୍ଟ। ସେ କୋଉଠି ରଖିବ? ଦାଣ୍ଡଘର ଖେଳନା ଥାକରେ? ମଝିଘର ଥାକରେ? ନା ଶୋଇବା ଘର ଆଇନା ଟେବୁଲ ଉପରେ? ବୋଉ ପୁଣି ମୋତେ କ'ଣ ଫେରାଇ ଦେବ? ମୋ ବରକନ୍ୟା ତାକୁ ପାଇ ଭାରି ଖୁସି ହୁଅନ୍ତି। ନାଇଁ ଥାଉ। ସେ ବୋଉର। ବୋଉ ତାକୁ ନେଇ ଯାହା କରିବ। ଯାଉଛି ଖୋଲିବି ତାକୁ। ଏକ, ଦୁଇ, ତିନି। କାଗଜରେ ବନ୍ଧା ହୋଇ ଅସନା ଦେଖାଯାଉଛି। ମୁଁ ଗୋଟାଏ ସୁନ୍ଦରିଆ ଖୋଳ ମାଗିଲି ଯେ ଦେଲା ନାହିଁ। ପ୍ରେଜେଣ୍ଟ। ପଦ୍ମଫୁଲ। ଚକ୍ ଚକ୍ ଧଳା ଶାମୁକା ଖଞ୍ଜା ହୋଇଛି ଗୋଟିକି ଗୋଟି। ଫୁଲର ପାଖୁଡ଼ା। ପାଖୁଡ଼ା ଆଗରେ ସରୁ ସୁନେଲି ଗାର। ଫୁଲ ମଝିରେ କ'ଣ ରୁଆ ରୁଆ ହୋଇ ଗୁନ୍ଥା ହୋଇଛି ହଳଦିଆ ହୋଇ। ଫୁଲର କେଶର। ଦୋକାନବାଲା କହୁଥିଲା, ବେଶି ଟଙ୍କା ଥିଲେ ଆହୁରି ସୁନ୍ଦର ଫୁଲ ମିଳିଥାନ୍ତା ସୁନା ରୂପା ଲଗାହୋଇ। ହଉ, ଏଇ କ'ଣ ସୁନ୍ଦର ହୋଇନାହିଁ? ୟାକୁ ନେଇଯାଉଛି ଥାକ ଉପରକୁ, ମହାଦେବଙ୍କ ପାଖକୁ। ସବୁ ଆଲୁଅ ଲିଭେଇ ଦେବି। ଖାଲି କାନ୍ଥର ସେ ଧଳା ଆଲୁଅଟି ଜଳୁଥିବ, ଠିକ୍ ମହାଦେବଙ୍କ ଦେହରେ ଓ ମୋ ପଦ୍ମଫୁଲ ଉପରେ। ଭଲ ହେଇନି? ନିଶ୍ଚୟ ଭଲ ହୋଇଛି। ବଢ଼ିଆ ହୋଇଛି। କ'ଣ କହୁଛ, ମିଷ୍ଟର ମହାଦେବ? ବୋଉ ନିଶ୍ଚୟ ଖୁସି ହେବ, ନୁହେଁ? ଯାଉଛି ୟାକୁ ମଝିଘରକୁ ନେଇଯାଏ। ବୋଉ ସେଇଠିକୁ ଆସିବ ଆଗେ, ତା' ଆଖିରେ ପଡ଼ିବ। ପ୍ରେଜେଣ୍ଟକୁ ହାତରେ ଧରି ଗୀତା ଧୀର ପାଦରେ ମଝିଘର ଆଡ଼କୁ ମୁହାଁଇଲା। ଘର ଦୁଆର ବନ୍ଧରେ ପହଞ୍ଚି ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଆଲୁଅ ସୁଇଚ୍ ଟିପିଦେଲା। ଘରସାରା ଆଲୁଅ। ବିଛଣା ହୋଇନାହିଁ। ପିଲାଙ୍କ ଧୁଆ ଜାମା ପଟା ଗଦା ହୋଇ ପଡ଼ିଛି ସେମିତି। ବୋଉ ଆସିଲେ ଚିଡ଼ିବ କୁଳିଆ ଉପରେ। ଏଁ, ଇଏ କ'ଣ? କାନ୍ଥ କଣର ତିନିକଣିଆ କାଠପଡ଼ା ଉପରେ ନୂଆ ଜିନିଷଟିଏ ଠିଆ ହୋଇଛି। ଚକ୍ ଚକ୍, ଧଳା ଧଳା। ପଥର ନା ରୂପା? ସବୁଯାକ ଆଲୁଅ ପଡ଼ୁଛି ତା'ରି ଉପରେ। କେତେ ବଡ଼! କେଡ଼େ ସୁନ୍ଦର! କିଏ ଆଣିଲା ଆକୁ? ହାତ ପାଇବ ନାହିଁ। ଖଟବାଡ଼ରେ ଚଢ଼ି ଦେଖିବି। ତା' ପ୍ରେଜେଣ୍ଟକୁ ଝରକା ଉପରେ ଥୋଇ ଗୀତା ଖଟବାଡ଼ ଉପରେ ଚଢ଼ିଲା ନୂଆ ଜିନିଷଟିକୁ ଦେଖିବା ପାଇଁ। ପାଖରେ ଆହୁରି ସୁନ୍ଦର ଲାଗୁଛି, ଆହୁରି ବଡ଼, ଧଳା। କ'ଣ ଇଏ? କୋଠା ନା ଦେଉଳ? ନା ନା, ଇଏ ହେଉଛି ତାଜମହଲ। ଆମ ଇତିହାସ ବହିରେ ଛବି ଅଛି। ଧଳା ମାର୍ବଲ ପଥରରେ ତିଆରି। ଆଗ୍ରାରେ ଅଛି। କିଏ ତିଆରି କରିଥିଲେଟି? ଇଏ ବି କ'ଣ ମାର୍ବଲ ପଥର? ହଁ ତ, ହାତକୁ ଚିକ୍କଣ ଲାଗୁଛି, ଥଣ୍ଡା ଲାଗୁଛି। କେତେ ଟଙ୍କା ହୋଇଥିବ? ତା' ତଳେ ଖଣ୍ଡେ କାଗଜ ରଖାହୋଇଛି।
କ'ଣ ଲେଖାହୋଇଛି ଶାଗୁଆ କାଳିରେ। ନୂଆବୋଉଙ୍କୁ ଜନ୍ମଦିନରେ। ବନୁ। ବନୁଦାଦା ଦେଇଛନ୍ତି? ବୋଉ ପାଇଁ ପ୍ରେଜେଣ୍ଟ? ପଛଆଡ଼େ କୁଳିଆ ଆସିଲାଣି। ଗୀତା ଦେଈ, ସେଥିରେ ଲାଗ ନାହିଁ। ଏଇ ଟିକକ ଆଗରୁ ବନୁଦାଦା ଆସିଥିଲେ, ରଖିଦେଇ ଯାଇଛନ୍ତି। ମା ଦେଖିନାହାନ୍ତି। ହଉ ହେଲା ଯା, ମୁଁ ଜାଣେ। ତୁ ଗଲୁ ଏଠୁ। ବନୁଦାଦା ପ୍ରେଜେଣ୍ଟ ଦେଇଛନ୍ତି? ବଢ଼ିଆ ଜିନିଷ, ଦାମିକା ଜିନିଷ। ବୋଉ ଖୁସି ହେବ। ଭଲ ଜିନିଷ ବୋଲି, ଆଉ ବନୁଦାଦା ଦେଇଛନ୍ତି ବୋଲି। ମୋ ଜିନିଷ ଥୁଆ ହୋଇଛି ଝରକା ଉପରେ, ଝରକାର ଅନ୍ଧାରିଆ କୋଣରେ। ଧଳା ଦିଶୁନାହିଁ, ଚିକ୍ ଚିକ୍ ଦିଶୁନାହିଁ, ଅପରଛନିଆ ଦିଶୁଛି। ବୋଉକୁ ଦେବି ନାହିଁ ମୋ ପ୍ରେଜେଣ୍ଟ। ହେଲେ ଲାଭ କ'ଣ? କାହିଁ ତାଜମହଲ, ଆଉ କାହିଁ ମୋ ଶାମୁକା? ବୋଉ ରଖିଦେବ କୋଉ କୋଣରେ, ପଚାରିବ ନାହିଁ। କେହି ପଚାରିବେ ନାହିଁ। ବନୁଦାଦାଙ୍କ ଜିନିଷକୁ ଭାଙ୍ଗିଦେଲେ, ଫୋପାଡ଼ିଦେଲେ। ନାଇଁ ନାଇଁ, ମୋ ପ୍ରେଜେଣ୍ଟ ଭଲ, ସୁନ୍ଦର। ଏ ହେଉଛି ବଡ଼ମାନଙ୍କର ପ୍ରେଜେଣ୍ଟ, ମୋର ହେଉଛି ପିଲାମାନଙ୍କର ପ୍ରେଜେଣ୍ଟ। ବୋଉ ବନୁଦାଦାଙ୍କର ଜିନିଷ ପାଇ ଖୁସି ହେବ। ମୋର ପାଇ ବି ଖୁସି ହେବ। ଏ ଜିନିଷ କ'ଣ ଏଠିକି ଥିବ ନା ଦାଣ୍ଡଘରକୁ ନେଇଯିବି? ଚୌଧୁରୀଙ୍କ ଘର ମହୀଶୂର ଯାଇଥିଲେ। ତାଙ୍କ ଆଣିଥିବା ଜିନିଷ ଦାଣ୍ଡଘରେ ଅଛି। ନନ୍ଦଭାଇ ବମ୍ବେରୁ କେତେ ଜିନିଷ ଆଣିଥିଲେ, ସେ ବି ସେଇଠି ଅଛି। ବନୁଦାଦାଙ୍କ ଜିନିଷ ସେଇଠି ରହିବ, ଭଲ ହେବ। ଏଠି ରଖିଦେବି ମୋ ଜିନିଷ। ବୋଉ ଆଖି ଆଗ ପଡ଼ିବ ଏଠି। ଗୀତା ତାଜମହଲ ମୂର୍ତ୍ତିଟିକୁ ଆସ୍ତେ ଉଠାଇ ଗୋଟିଏ ହାତରେ କୁଣ୍ଢାଇ ଧରି ଓହ୍ଲାଇବାକୁ ଚେଷ୍ଟା କଲା। ଆରେ ନାଇଁ ନାଇଁ, ଓଃ! ଧଡ଼ାସ୍! ତାଜମହଲ ତଳେ ପଡ଼ି ଚୂନା ହୋଇଯାଇଛି। ଗୀତା ପାଖରେ ଛିଡ଼ାହୋଇ ଅନେଇ ରହିଛି ତାକୁ। ଆଖିରେ ଡର, ସବୁ ସରିଗଲାର ଭାବ। ଇଏ କ'ଣ ହେଲା? କାହିଁକି ହେଲା? ବୋଉର ଜନ୍ମଦିନର ପ୍ରେଜେଣ୍ଟ ଭାଙ୍ଗିଯାଇଛି? ବନୁଦାଦାଙ୍କର ଦିଆ ପ୍ରେଜେଣ୍ଟ ଭାଙ୍ଗିଯାଇଛି? ବୋଉର ସବୁ ସରଦା ଭାଙ୍ଗିଯିବ। ବୋଉ ରାଗିବ। ବୋଉ ତ ସବୁଦିନ ରାଗେ, କିନ୍ତୁ ଆଜି ଆହୁରି ରାଗିବ। ବନୁଦାଦାଙ୍କର ଜିନିଷ ଭାଙ୍ଗିଯାଇଛି। ସବୁ ଜନ୍ମଦିନର ସଉକ ଚାଲିଯିବ। ଆଉ ମୁଁ ବୋଉ ପାଇଁ ପ୍ରେଜେଣ୍ଟ ଆଣିଥିଲି। ସେ ସେଇଠି ପଡ଼ିରହିଛି ଝରକା ଉପରେ। ତାକୁ ବି ଭାଙ୍ଗିଦେବି ଯାଉଛି। ନାଇଁ ନାଇଁ, ମୁଁ ତାକୁ ଭାଙ୍ଗିବିନି। ମୁଁ ଜାଣିଶୁଣି ଭାଙ୍ଗିନାହିଁ। ମୁଁ ଚାହିଁ ନଥିଲି ବନୁଦାଦାଙ୍କର ଜିନିଷ ଭାଙ୍ଗିଯାଉ ବୋଲି। ବନୁଦାଦାଙ୍କର ଜିନିଷ ପାଇଲେ ବୋଉ ବେଶୀ ଖୁସି ହେବ। ମୁଁ ତାକୁ ଦାଣ୍ଡଘରେ ରଖିବାକୁ ଯାଉଥିଲି। ବୋଉ କ'ଣ ବୁଝିବ? ଦାଣ୍ଡଘରକୁ ନେଇ ଯାଉଥିଲୁ କାହିଁକି? ମୋ ଜିନିଷକୁ ଏଇଠି ରଖିଥିଲି କାହିଁକି? ନାଇଁ, ମୁଁ ଜାଣିଶୁଣି କିଛି କରିନାହିଁ। ମୁଁ ବନୁଦାଦାଙ୍କ ଜିନିଷ ଭାଙ୍ଗିନାହିଁ। ବୋଉ ମୋତେ ଭଲପାଏ। ବୋଉ ବୁଝିବ। କିନ୍ତୁ ବନୁଦାଦାଙ୍କ ଜିନିଷ ଭାଙ୍ଗିଯାଇଛି। ଘର ଜିନିଷ ନୁହେଁ, ବାପାଙ୍କର ଜିନିଷ ନୁହେଁ। ବୋଉ ଖାଲି ରାଗିବ ନାହିଁ, ବୋଉ ବ୍ୟସ୍ତ ହେବ। ମୁଁ କାହିଁକି ଏଠୁ ନେଇ ଯାଉଥିଲି ତାକୁ? ବୋଉ ମୋ ଜିନିଷ ଆଗେ ଦେଖିବ ବୋଲି। କାହିଁକି ଏମିତି କଲି? ବନୁଦାଦାଙ୍କର ଜିନିଷ ମୋଠାରୁ ଭଲ, ସୁନ୍ଦର। ବୋଉ ପାଇଁ ବନୁଦାଦାଙ୍କର ଜିନିଷ ମୋଠାରୁ ଭଲ, ସୁନ୍ଦର। ଏଇକ୍ଷଣି ସେମାନେ ଆସିବେ, ବୋଉ ଫେରିବେ, ବନୁଦାଦା ଆସିବେ, ମୁହଁରେ ମୁରୁକି ମୁରୁକି ହସ। ବାପା ଆସିବେ, କିନ୍ତୁ ତାଙ୍କ ଆସିବାରେ କ'ଣ ଅଛି? ମୁଁ କାହିଁକି ଏମିତି କଲି? ମୁହଁରେ ହାତଦେଇ ଗୀତା ଖଟ ଉପରେ ବସିପଡ଼ିଲା। ଅନର୍ଗଳ ଲୁହ ହାତ ପାପୁଲି ଭିଜାଇଦେଲା। କିଛି ସମୟ ପରେ। ଜୋତା ମଚମଚ ଶୁଭୁଛି। କିଏ ଆସିଲା? ବନୁଦାଦା ନୁହେଁ? ବାପାଙ୍କର ଚାଲି। ଗୀତାର ବାପା ଘର ଭିତରକୁ ପଶିଯାଇ ଦେଖିଲେ ଏ ଦୃଶ୍ୟ। ମୁହଁରେ କ୍ଳାନ୍ତି ଓ ବ୍ୟସ୍ତତା ସବୁଦିନ ପରି। ଇଏ କ'ଣ ପଡ଼ିଛି? ଉତ୍ତର ନାହିଁ। ଇଏ କ'ଣ ଭାଙ୍ଗିଯାଇଛି? ପଚାରୁଛି ପରା। ପ୍ରେଜେଣ୍ଟ। ବନୁଦାଦା ଆଣିଥିଲେ ବୋଉ ପାଇଁ। ବାପା ଚୁପ୍ ହୋଇଗଲେ। କ'ଣ ଭାବୁଛନ୍ତି। ବାପା ଫେରି ଯାଉଛନ୍ତି। କିଛି କହୁନାହାନ୍ତି। କାନ୍ଦ ଭିତରେ ବି ଗୀତାର ମୁହଁ ଟିକିଏ ଉଜ୍ଜ୍ୱଳ ହୋଇ ଆସିଲା, କ'ଣ ଗୋଟାଏ ନୂଆ ଆଶା ପାଇଲା ପରି। ବାପା ଫେରି ଯାଉଛନ୍ତି। ପଚାରିବି? ପଚାରିବି? ବାପା, ବାପା! କ'ଣ? ଗୀତା ଦୌଡ଼ିଗଲା ବାପାଙ୍କ ପାଖକୁ। ବାପା, ବୋଉ ପାଇଁ ପ୍ରେଜେଣ୍ଟ ଆଣିଛି।